ବନ୍ଧୁଗଣ, ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହେଁ, ପାର୍ଟି ଏକ ଭିନ୍ନ ପରିଚୟର ଦଳ, ଏକ ସ୍ୱତନ୍ତ୍ର ନୀତି ଆଦର୍ଶର ଦଳ, ରାଷ୍ଟ୍ରବାଦୀର ଦଳ ଏବଂ ଦୀର୍ଘ ଦଶନ୍ଧି ଧରିକିରି କାର୍ଯ୍ୟ କରୁଥିବା ଆମର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଆପଣମାନଙ୍କର ତ୍ୟାଗ, ତପସ୍ୟା ଏବଂ ବଳିଦାନର ଫଳସ୍ୱରୂପ ଆଜି ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆସିପାରିଛି। ଦିନ ଥିଲା 90 ଦଶକରେ, ଯେତେବେଳେ 90 ଦଶକରେ ବିଜେପିକୁ ବିରୋଧୀ ବାଲା କହୁଥିଲେ, ତତ୍କାଳୀନ ସରକାରର ମୁଖିଆ କହୁଥିଲେ, ଭାରତୀୟ ଜନତା ପାର୍ଟି ଗୋଟିଏ ସାଇନ୍ ବୋର୍ଡ଼ ପାର୍ଟି କହୁଥିଲେ। ଭାରତୀୟ ଜନତା ପାର୍ଟି ଗୋଟିଏ ସାଇନ୍ ବୋର୍ଡ଼ ପାର୍ଟି। ଏଭଳି ଭାବରେ ଲାଞ୍ଚନା ଏବଂ ଅପମାନ ଆମକୁ ଦିଆଯାଉଥିଲା। ଆମ ପାଖ କିନ୍ତୁ ସେମାନେ ତାକୁ ଭ୍ରୂକ୍ଷେପ ନ କରିକରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ଲଢ଼େଇ କରୁଥିଲେ ଏବଂ ସେମାନେ ଆଜି ନାହାନ୍ତି, ସ୍ୱର୍ଗବାସ ହେଇଗଲେଣି। ସେ ଦେବେନ୍ଦ୍ର ମହାପାତ୍ର ହୁଅନ୍ତୁ ଅବା ଡାକ୍ତର ଦେବେନ୍ଦ୍ର ପ୍ରଧାନ ହୁଅନ୍ତୁ, ବିଜେପିକୁ ଗଢ଼ିବା ପାଇଁ ଏଇ ରାମ ମନ୍ଦିର ପାର୍ଶ୍ୱର ଏହି କାର୍ଯ୍ୟାଳୟ ତାର ମୂକସାକ୍ଷୀ ହେଇଛି। ଆଜି ଆମେ ସମସ୍ତେ ସେଇଠି ଆଜି ଉପସ୍ଥିତ ଅଛନ୍ତି ଏବଂ ଏ ଦଳକୁ ଗଠନ କରିବା ପାଇଁ ଆହୁରି ଅନେକ ନେତୃତ୍ୱ, ଯେଉଁମାନେ ରାଜ୍ୟର ସଭାପତି ଭାବରେ କ୍ରମାନ୍ୱୟରେ ସଭାପତିତ୍ୱ ଦାୟିତ୍ୱ ନେଇକରି ଏ ଦଳକୁ ଗୋଟିଏ ପରେ ଗୋଟିଏ ପାବଛ ଆଗକୁ ଡେଇଁକି ନେଇଛନ୍ତି, ମୁଁ ସେମାନଙ୍କର ଆଜି ନାଁ ନେଉନାହିଁ, କିନ୍ତୁ ଆଜି ସମସ୍ତଙ୍କର ଆଜି ଏ ନେତୃତ୍ୱ ଆଜି ବୁଥ ସ୍ତରରୁ ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ଏ ନେତୃତ୍ୱ କାରଣରୁ ଆଜି ତାହା ସମ୍ଭବ ହେଇପାରିଛି। ବନ୍ଧୁଗଣ, ଦୀର୍ଘ ଦିନ ରହି କିନ୍ତୁ ଓଡ଼ିଆମାନେ ଓଡ଼ିଆ ଅସ୍ମିତା, ସ୍ୱାଭିମାନ ଓ ଆତ୍ମପରିଚୟର ମୂଳଦୁଆ ଉପରେ ବିକଶିତ ଭାରତ ଗଢ଼ିବାର ଦାୟିତ୍ୱ ଆଜି ଓଡ଼ିଶାର 4.5 କୋଟି ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି ଏବଂ ଆଜି ଆମେ ଓଡ଼ିଆ ଅସ୍ମିତା ସହିତ, ଓଡ଼ିଆ ସ୍ୱାଭିମାନ ସହିତ ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାର ସେଇ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମେ ନୂଆ ଦିଶା ଏବଂ ସ୍ପଷ୍ଟ ନୀତିର ଆଧାର କରିକିରି ନିର୍ବାଚନ ପୂର୍ବରୁ ଏବଂ ଆଗରୁ ଯାହା ଆମର ନିର୍ବାଚନ ପତ୍ରରେ ଘୋଷଣା ପତ୍ର ଜାରି କରାଯାଇଥିଲା, ତାକୁ ଆଜି ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଏବଂ ସେଥିପାଇଁ ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି। ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ଆମେ ଆମର ମ୍ୟାନିଫେଷ୍ଟୋର ମୁଖୀ ଲୋକଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ସଫଳ ନେତୃତ୍ୱ ମଧ୍ୟ ଗୋଟିଏ ବର୍ଷରେ ଦେଇଛନ୍ତି ଏବଂ ସେଥିପାଇଁ ଏହା ଉପରେ ନିଜେ ଗୋଟିଏ ବର୍ଷ ସଫଳ ନେତୃତ୍ୱକୁ ମାନନୀୟ ଭାରତ ବର୍ଷର ଯଶସ୍ୱୀ ନେତା ନରେନ୍ଦ୍ର ମୋଦିଜୀ ସ୍ୱୟଂ ଗତ ମାସର 20 ତାରିଖରେ ଭୁବନେଶ୍ୱରକୁ ଆସିକରି ଆମ ସରକାରର ନେତୃତ୍ୱକୁ, ସଫଳତାକୁ ମୋହର ମାରିକରି ଯାଇଛନ୍ତି ନରେନ୍ଦ୍ର ମୋଦିଜୀ। ମୁଁ ଏଥିପାଇଁ କହିବା ପାଇଁ ଚାହୁଁଛି, ଆଜି ଆମେ ନେତୃତ୍ୱ ଦେଇଛନ୍ତି ଏବଂ 2025-26 ଆର୍ଥିକ ବର୍ଷରେ 3 ମାସରେ ଓଡ଼ିଶା ବେସରକାରୀ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଆଜି ଦେଶରେ ରେକର୍ଡ କରିଛି ଏବଂ ଯେଉଁ 3 ମାସ ଭିତରେ 3.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି ସାରା ଭାରତ ବର୍ଷକୁ, ସେଥିରେ ଓଡ଼ିଶାର ଭାଗ ସିଂହ ଭାଗ। ଆମେ 1,40,000 କୋଟି ଟଙ୍କା ଇଏ ଓଡ଼ିଶାକୁ ଆସିଛି, ଯାହାକି 100 ଭାଗରୁ 40 ଭାଗ କେବଳ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେଇଛି, ଯାହାକି ଆମେ ସର୍ବପ୍ରଥମ ରେକର୍ଡ କରିଚାଲିଛୁ। ଆଜି ନରେନ୍ଦ୍ର ମୋଦିଜୀଙ୍କର ସେଇ ସ୍ୱପ୍ନକୁ ସାକାର କରିବା ପାଇଁ, ବିକଶିତ ଭାରତର କଥାକୁ ପୂରଣ କରିବା ପାଇଁ ସେ ଯେଉଁ ଚାରୋଟି ବର୍ଗର କଥା କହିଛନ୍ତି, ଗରିବ, ମହିଳା ଏବଂ କୃଷକ ଏବଂ ଯୁବକ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କୁ ଆମେ ବିକଶିତ ଭାରତରେ ସାମିଲ କରିବା ପାଇଁ ହେଲେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଆଉ ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ଆମକୁ ସବୁ ଦେଇଛନ୍ତି, ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପରିଶ୍ରମୀ ଓ ବୁଦ୍ଧିମାନ ମାନବ ସମ୍ବଳ ଆମକୁ ଦେଇଛନ୍ତି। ତାକୁ ଆଧାର କରିକରି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା। ଆଉ ସେଥିପାଇଁ ଭିଜନ 2036 ଏବଂ ଆମେ 2047କୁ ଆଧାର କରିକରି ଆଜି ଆମେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରିବା ପାଇଁ ଆଜି ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଆଜି ମନମୋହନ ଭାଇଙ୍କର ରାଜ୍ୟ ସଭାପତିତ୍ୱର ନେତୃତ୍ୱରେ ଆମ ଦଳ ନିରନ୍ତର ଭାବରେ ଆଗକୁ ବଢ଼ିବ। ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ଗୋଟିଏ ଦଳ, ସବୁବେଳେ କାର୍ଯ୍ୟକର୍ତ୍ତା ଶିଖର ନେତୃତ୍ୱ ପର୍ଯ୍ୟନ୍ତ ପୋଷ୍ଟର ମାରୁଥିବା କାର୍ଯ୍ୟକର୍ତ୍ତା ଦଳ ଓ ସରକାରର ଶୀର୍ଷ ସ୍ଥାନକୁ ଯାଇପାରନ୍ତି। ଆଜି ତାହାର ନମୁନା ଉଦାହରଣ ଏଇ ମଞ୍ଚରେ ଆଜି ଦେଖିବା ପାଇଁ ମିଳିଛି। କେନ୍ଦୁଝର ଜିଲ୍ଲା ରାଇକଳାର କେଉଁ ଗାଁର ଗରିବ ଆଦିବାସୀ ପରିବାରରୁ ଆସିଥିବା ମୋହନ ମାଝୀକୁ ଏହି ଦଳ ଆଜି ମୁଖ୍ୟମନ୍ତ୍ରୀ ଆସନରେ ବସେଇଛି। ମୋହନ ମାଝୀ ଆପଣଙ୍କ ଭିତରୁ ଜଣେ, ଏଇ ଚେୟାରରେ ବସିଥିବା ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭଳିଆ ଆଜି ଜଣେ କାର୍ଯ୍ୟକର୍ତ୍ତା ହେଉଛନ୍ତି ମୋହନ ମାଝୀ। ଆଜି ଭାରତୀୟ ଜନତା ପାର୍ଟି ଆଜି ମୁଖ୍ୟମନ୍ତ୍ରୀ କରିକିରି ଆଜି ବସେଇଛି। ସେଇଭଳି ଭାବରେ ଆଜି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏ ଦଳର ନୀତି ସ୍ପଷ୍ଟ, ଏ ଦଳର ବିଚାରଧାରା ସ୍ପଷ୍ଟ ଅଛି। ଏ ଦଳ ନିଶ୍ଚିତ ଭାବରେ ଲୋକମାନଙ୍କର ପାଇଁ ନେଇ ଇଏ ବିକାଶର ରାସ୍ତାକୁ ଆଗକୁ ବହି ନିଏ।